Hello friends, good evening. This is Manas. Welcome back to the channel. I hope you all are doing good. ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଶିଖରଚଣ୍ଡୀ ମନ୍ଦିର। ତ ସେ ମନ୍ଦିରଟା ମାନେ ବହୁତ ଛୋଟ ଥିଲା ଆଉ ମାଆଙ୍କର ବି ଜାଗା ଥିଲା ସେଠି। ତ ଲୋକାଲ ସୋସାଇଟିର କେତେ ଲୋକ ମିଶିକି ତାକୁ ପ୍ଲାନ୍ କଲେ ମନ୍ଦିର ବନାଇବା ପାଇଁ କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ। ଆଉ ସେ ମନ୍ଦିର ଆଜି ମାନେ କମ୍ପ୍ଲିଟ୍ ହେଇଯାଇଛି ଆଉ ଆଜି ତାର ପ୍ରତିଷ୍ଠା ଅଛି। ତ କାଲି ବି କିଛି ଥିଲା ପ୍ରୋଗ୍ରାମ୍ ଆଉ ଆଜି ପ୍ରୋଗ୍ରାମ୍ ଅଛି। ଆଉ ଆଜି 7ଟା ପରେ ଅଛି, ବର୍ତ୍ତମାନ ହେଲାଣି 6ଟା 15। ଆଉ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି ବୁଲେଇକି ଦେଖିବି ମନ୍ଦିର କେମିତି ହେଇଛି ଆଉ ମାଆଙ୍କ ବି ଦର୍ଶନ କରେଇବି। ଚାଲନ୍ତୁ ଯିବା।
ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଦେଖନ୍ତୁ, ମା ଆଗରୁ ଏଇଠି ଥିଲେ ଆଉ ଏବେ ତାଙ୍କ ମନ୍ଦିର ଏଇଠି ପ୍ରତିଷ୍ଠା ହେଲା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି ଏଠି।
ଶଙ୍ଖକୁ ମାରିବାକୁ ଚକ୍ର ଧରିଛି।
ବହୁତ ବଢ଼ିଆ ଲାଗିଲା ଦର୍ଶନ କରି।
ଏଇଠି ଆଜ୍ଞା ଭାଗବତ କହେ, ବୋଲେ ହସ୍ତେ ମୁଁ ଚକ୍ର ଧରିଥାଇ କେବଳ।
ପ୍ରସାଦ ସେବନ। ସମସ୍ତେ କେତେ ଜଣ ଖାଉଛନ୍ତି ଦେଖିଲେ, ଦିଦିମାନେ ଖାଉଛନ୍ତି। ଖାଇଦେଲେ ଗୁଡ୍ ଗର୍ଲ ନା।
ଏଠି ଆସିକି ଆପଣ ଷ୍ଟ୍ରିକ୍ଟଲି କହିଦିଅନ୍ତୁ, ପାର୍ସଲ କେହି ପାର୍ସଲ ନେଲେ ସରିବ ସରିବ।
କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଷ୍ଟାର ସିଟିର ସମସ୍ତ ସ୍ଥାନୀୟ ବାସିନ୍ଦା, ସାହି ବାସିନ୍ଦା।
ଆପଣ ଦେଖିଲେ, ଆମେ ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁ ଆଉ ଆପଣମାନେ ବି ଦର୍ଶନ କରିଥିବେ। ତ ବହୁତ ସୁନ୍ଦର ହେଇଛି ମନ୍ଦିର ଅଳ୍ପ ଦିନ ଭିତରେ ଆଉ ସମସ୍ତେ ଫାଇନାନ୍ସିଆଲ ବି ସପୋର୍ଟ କରିଥିଲେ। ତ ଏମିତି ହେଇକି ମନ୍ଦିରଟା ଫାଇନାଲି ହେଇଗଲା ଆଜି। ବହୁତ ଖୁସି ଲାଗିଲା ଆଉ ଖାଇବା ବି ବହୁତ ବଢ଼ିଆ ଆରେଞ୍ଜ କରିଥିଲେ ସବୁ ଜିନିଷ। ତ ପୁଣି ଦେଖା ହେବ ଆଉ ଏକ ନୂଆ video. Till then, bye bye, take care. ଜୟ ଜଗନ୍ନାଥ, ଜୟ ମା ଶିଖରଚଣ୍ଡୀ।